ଠିକଣା ବେଳକୁ ଠକି ଯାଉଥିବେ। ହଁ, ଆଜିକାଲି ବହୁତ ବାହାରିଛନ୍ତି ଜାଣିଲା ବାଲା, ଜଣେଇଲା ବାଲା। ନାନା ପ୍ରକାରର ଶାସ୍ତ୍ରକୁ ମୁଖସ୍ଥ କରି, ନାନା ପ୍ରକାର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି, ନାନା ପ୍ରକାରର ଚିତା ତିଳକ ଗ୍ରହଣ କରି ନିଜକୁ ସିଦ୍ଧ, ସାଧୁ, ଯୋଗ୍ୟ ବୋଲି ଅନ୍ୟମାନଙ୍କ ଆଗରେ ପ୍ରମାଣିତ କରିଛନ୍ତି। ମଠ ମନ୍ଦିରର ସଂଖ୍ୟା ବଢ଼ିଛି, ଯାଗଯଜ୍ଞର ସଂଖ୍ୟା ବଢ଼ିଛି, ପୂଜା ଧ୍ୱଜାର ସଂଖ୍ୟା ବଢ଼ିଛି। ଆଉ ସେଇମାନେ ଯେଉଁମାନେ ଏସବୁ କାର୍ଯ୍ୟକ୍ରମର ଅଗ୍ରଭାଗରେ ଅଛନ୍ତି, ସେଇମାନଙ୍କର ସମ୍ପତ୍ତି ତାଲିକା ବି ବଢ଼ିଛି। କ'ଣ କହିଲେ ବୁଝିହେଲା ନାହିଁ ନା? ସହଜରେ ବୁଝନ୍ତୁ। ଆପଣ ବିଲରେ ଖଟିଲେ 3 ମାସ, 4 ମାସ, 6 ମାସ ଗଲେ ଧାନ କେତେ ବସ୍ତା ପାଇବେ। ଦୈନିକ ମଜୁରୀ ଖଟିଲେ ଟଙ୍କା 500 ପାଇବେ। ଅଫିସରେ ଖଟିଲେ 50,000, 60,000, ଲକ୍ଷେ ପାଇବେ। ଆପଣ ଯଦି ଚାକିରି ବାକିରି, ବଡ଼ ଚାକିରି, IAS, OAS officer ହେଲେ ହଁ, କେଉଁଠୁ ଟଙ୍କା ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ଦରମା ମିଳିପାରେ। କିନ୍ତୁ ଆପଣ ଯଦି ଚିତା କାଟି, ଗେରୁ ପିନ୍ଧି, ମାଳି ଗଡ଼େଇ ପ୍ରମାଣ କରିପାରିଲେ ଯେ ଆପଣ ଧର୍ମଜ୍ଞ, ଆପଣଙ୍କର ଗୋଟେ ଆଶ୍ରମ ହେଇଗଲା, ଆପଣଙ୍କର ଯଜ୍ଞ ଆରମ୍ଭ ହେଇଗଲା, ଆପଣଙ୍କର ନାମ ସଂକୀର୍ତ୍ତନ ହେଇଗଲା, ଆପଣ ଗୋଟାଏ ମହାମନ୍ତ୍ର ପ୍ରଚଳନ କରିଦେଲେ, ଥୋକାଏ ଲୋକ ତାକୁ ମୃଦଙ୍ଗ ବଜେଇକିରି ଗାଇଲେ, ଆରମ୍ଭ ହେଇଗଲା ଆପଣଙ୍କର ସମ୍ପତ୍ତି ବଢ଼ିବା, ଶୁଖିଲାରେ ପଇସା ରୋଜଗାର। ଏଇଆ କରିବା ପାଇଁ ମାଳ ମାଳ ଲୋକ ଏବେ ପ୍ରସ୍ତୁତ ହେଇଗଲେଣି। 2-4 ବର୍ଷ, 5 ବର୍ଷ ତଳେ ହଠାତ୍ ଗାଁରେ ବୁଲୁଥିଲେ, ଫେରି ଆସିଲା ବେଳକୁ ବଡ଼ ଜଟା। ଆମ ଗାଁରେ ଗୋଟେ ସୁନ୍ଦର କଥା ଅଛି, ଡାକ ନାଁ ତାର ଶିବ, ଶିବ ଶଙ୍କର। ପଳେଇଲା କୁଆଡ଼େ, 5 ବର୍ଷ ପରେ ଫେରିଲା, ନମ୍ବ ନମ୍ବ ଜଟା ହେଇଛି, କିଛି କହୁନଥାଏ। କିଏ କ'ଣ ପଚାରିଲେ ଟିକିଏ ଏମିତି ମୁଣ୍ଡକୁ ଅଣେଇ ଦିଏ, ତା ମୁଣ୍ଡରୁ ପାଣି ବୋହି ପଡ଼େ, ଲୋକ ତାକୁ ପାଦୁକ କରି ପାଆନ୍ତି। କ'ଣ ହେଇଛି ଜାଣିବା ଶୁଣିବା ଲୋକ ପ୍ରଚାର କରିବା ଆରମ୍ଭ କରିଦେଲେ, ଶିବର ସିଦ୍ଧି ହେଇଯାଇଛି, ତା ମୁଣ୍ଡରୁ ଗଙ୍ଗା ଝରୁଛନ୍ତି। ଦିନେ ଜଣକ ପିଣ୍ଡାରେ ବଇଛି, ଅଣଉ ଅଣଉ ଟିକେ ବେଶୀ ଅଣେଇ ଦେଲା, ତାର ସେ ଜଟା ଛାଁ ଖସି ପଇଲା, ତା ଭିତରେ ଏଡ଼ିକି ବଡ଼ ଗୋଟା ପିତ୍ତଳ ଦାନି ଥିଲା, ଝଣକିନା ପଇଲା। ଠିକଣା ବେଳକୁ ଠକି ଯାଉଥିବେ କିଏ କିଏ ନା 2 ଜଣ ଏଇଭଳିଆ ଠକ ଗୁରୁ, ଆଙ୍କୁ ଯିଏ ଆଶ୍ରା କରିଥିବେ ସେହି ଶିଷ୍ୟମାନେ, ଯେଉଁମାନେ କାମନା ବାସନା ପେଡ଼ିକୁ ମୁଣ୍ଡେଇ ନାନା ପ୍ରକାରର ମନୋବାଞ୍ଛା ପରିପୂର୍ଣ୍ଣ ପାଇଁ ଆଙ୍କ ପାଖରେ ଶରଣ ଯାଉଥିବେ। ଆଚରଣ ଶୁଦ୍ଧ ନଥିବ, ଚରିତ୍ର ଶୁଦ୍ଧ ନଥିବ, ମନ ଶୁଦ୍ଧ ନଥିବ, ନାମ ମଧ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିବେ। କୌଣସି ସାଧନ ନଥାଇ, କୌଣସି ସିଦ୍ଧି ନଥାଇ, ଖାଲି ପଇସା ପତ୍ର ଦେଇ ଦେଇ କ'ଣ କିଏ କେବେ ଭଗବାନଙ୍କୁ ପାଇପାରିଲାଣି? ଗୁରୁ ବି ସିଦ୍ଧ ହେବା ଦରକାର, ଶିଷ୍ୟ ବି। ସେଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଠିକଣା ବେଳକୁ ଠକି ଯାଉଥିବେ ଏଇମାନେ। ଠିକଣା ବେଳଟା କୋଉଠି? ମହାପୁରୁଙ୍କ ପାଖରେ ଯେତେବେଳେ ଭେଟା ଭେଟି ହବ, ଦିନେ ତ ନିଦ୍ରା ଭାଙ୍ଗିବ ନା। ୟା ଭିତରେ ସେ ଶୋଇଛନ୍ତି, ଦିନେ ଯେତେବେଳେ ଉଠିକି ଏଠଉ ଯିବେ, ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେଠି ହିସାବ ହବ। ତେଣୁ ମା ମାନେ, ବାପା ମାନେ, ମୋର ସମୟଟା ନିକଟ ହେଇଗଲାଣି, କିଛି କଥା ଘଟିଗଲାଣି, କିଛି କଥା ଘଟିବ। କ'ଣ କ'ଣ ଘଟିବ ଆଗକୁ ମାଳିକାରେ ଲିପିବଦ୍ଧ ହେଇଛି।